ତ ହ୍ୟାଲୋ ପିଲାମାନେ, ଆଜି ଆମେ ଜାଣିବା ଯାହାକି ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟର ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଏହି ତିନିଟି କମ୍ବାଇନ୍ ଏକ୍ଜାମ୍ର ଆପଣଙ୍କର ଯାହାକି ଏକ୍ଜାମ୍ ଡେଟ୍ ଆପଣଙ୍କୁ ଆସିଯାଇଥିଲା, ଯାହାକି ଏପ୍ରିଲ 24ରୁ ଆପଣଙ୍କର ମେ 7 ଯାଏଁ ଏକ୍ଜାମ୍ଟି ହେବ, ଯାହାକି ଏଥର CBT ମୋଡ଼ରେ ହେଉଛି। ତେଣୁକରି ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ ଆଉ ଆପଣଙ୍କର ଟାଇମିଂ ବି ଡିଫରେଣ୍ଟ ରହିବ। ତ ଆଜି ଆମେ ଜାଣିବା ଆପଣମାନେ କେମିତି ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଦେଖିବା କେମିତି ଆପଣ ଡାଉନଲୋଡ଼୍ କରିପାରିବେ। ପ୍ରଥମେ ଆପଣ ଯାହାକି OSSSCର ଯାହାକି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟି ଅଛି, ଏଇ ସାଇଟ୍କୁ ଆପଣ ଆସିଯିବେ। ଦେନ୍ ଆପଣ ଏଇଠି ଆପଣଙ୍କର ଲଗ୍ଇନ୍ ଅପସନ୍ ଅଛି, ଏଇଠି ଲଗ୍ଇନ୍ରେ ଆପଣ କ୍ଲିକ୍ କରିଦେବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ୟୁଜର ନେମ୍, ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ମୋବାଇଲ ନମ୍ବର, ଇମେଲ୍ ID, ଏହି ଚାରିଟା ଭିତରୁ ଆପଣ ଯେକୌଣସି ଆପଣ ଦେଇକି ଆପଣ ଲଗ୍ଇନ୍ ୟୁଜିଂ ପାସୱାର୍ଡ଼ କିମ୍ବା ଲଗ୍ଇନ୍ ୟୁଜିଂ OTP, password କିମ୍ବା OTP ଦ୍ୱାରା ଆପଣ ଲଗ୍ଇନ୍ କରିଦେବେ। ଏଇଠି ଆପଣ କ୍ୟାପଚା ଅଛି, କ୍ୟାପଚା ଦେଲା ପରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ, ଲଗ୍ଇନ୍ ହେଇଯିବ। ଦେନ୍ ଆପଣ ଲଗ୍ଇନ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଏଇଠି ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି, SCMS, ଏଇଠି ଆପଣ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲେ ଆପଣଙ୍କର ଏଇଠି ତଳକୁ ଗୋଟେ ଡାଉନଲୋଡ଼ ଆଡ଼ମିସନ୍ ଲେଟର୍ ଏଇଠି ଅପସନ୍ ଆସିବ, ଏଇଠି କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର ଏଇଠି ରହୁଛି ଯାହାକି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯାହାକି livestock inspector, forester and forest guard। ଏଇଠି ଆପଣଙ୍କର ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ବିଲୋ ଅଛି। ଏଇଠି ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିବା ପାଇଁ ଅପସନ୍ ଆସିବ, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଅପସନ୍ ଆସିନାହିଁ। ଯେହେତୁ ଆପଣଙ୍କର 15 ଡେଜ୍ ଆଗରୁ ହିଁ ଆଡ଼ମିଟ୍ କାର୍ଡ଼ଟି ପ୍ରକାଶ କରିବ ବୋଲି ଆପଣଙ୍କର OSSSC ସାଇଟ୍ରେ ନୋଟିଫିକେସନ୍ ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ଟି ଆସିନି। ତ ତେଣୁକରି ଏମିତି ହିଁ ଡାଉନଲୋଡ଼ ଆପଣ କରିପାରିବେ। ଏବେ ତ ଆପଣଙ୍କର ଡାଉନଲୋଡ଼ ଅପସନ୍ ଆସିନି, ତ ଏଇଠି ଯାଇକି ଚେକ୍ କରିଥାନ୍ତୁ, ଅପସନ୍ଟା ଆସିଯାଇପାରେ ଖୁବ୍ ଶୀଘ୍ର ଏବଂ ଆଡ଼ମିଟ୍ କାର୍ଡ଼ ସେ ଅଟୋମେଟିକ୍ ଆସିଯିବ। ସେଇଟାକୁ ନେଇକି ଆପଣ ବ୍ୟସ୍ତ ହେବା ଦରକାର ନୁହେଁ। ତ ଏଇ ଭିଡ଼ିଓଟି ଏତିକି ଥିଲା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ ଆଣ୍ଡ ଲାଇକ୍, କମେଣ୍ଟ ସବୁ କରନ୍ତୁ। ଧନ୍ୟବାଦ।